ଆଜି ଆମେ ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍ ବିଷୟରେ ଡିସ୍କସ୍ କରିବା, ତାହା ହେଉଛି ହେୟାର ଫଲ୍। ଏହି ବିଷୟରେ ମୋତେ ବହୁତ ଜଣ ଦର୍ଶକ ପଚାରିଛନ୍ତି, ସେଥିପାଇଁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏହି ହେୟାର ଫଲ୍ ସମସ୍ୟା ଲକ୍ଷ ଲକ୍ଷ ଲୋକଙ୍କୁ ଏଫେକ୍ଟ କରିଥାଏ, ଇଭେନ୍ ଓଡ଼ିଶାରେ ବହୁତ ଜଣଙ୍କୁ ମଧ୍ୟ ଏଫେକ୍ଟ କରେ। କିନ୍ତୁ ଖୁସିର ଖବର ଏହା ଯେ most of the hair fall preventable ବା ଅଧିକାଂଶ ଚୁଟି ଝଡ଼ିବା ଆପଣ ନିଶ୍ଚିତ ଭାବରେ ଆଭଏଡ୍ କରିପାରିବେ ବା ପ୍ରିଭେଣ୍ଟ କରିପାରିବେ। ଏହି ଭିଡ଼ିଓର ଏଣ୍ଡ ସୁଦ୍ଧା ଆପଣ ଜାଣିପାରିବେ ହେୟାର ଲସ୍ର ସାଇଣ୍ଟିଫିକ୍ ରିଜନ୍, ଏହାକୁ ବନ୍ଦ କରିବା ପାଇଁ ଆପଣମାନଙ୍କ ପାଇଁ ବେଷ୍ଟ ଟିପ୍ସ ଏବଂ ଏଥିରେ ନ୍ୟୁଟ୍ରିସନର ରୋଲ୍ କେଉଁଠି ଅଛି। ସେଥିପାଇଁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଏଣ୍ଡ ଯାଏଁ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ। ଆପଣ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ କନସିଡର କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିବେ। ପ୍ରଥମେ ଆମେ ଜାଣିବା ଦରକାର ନର୍ମାଲ ହେୟାର ଲସ୍ କେତେ। ବହୁତ ରୋଗୀମାନେ ଆସିକି କୁହନ୍ତି ତାଙ୍କର ଚୁଟି ଝଡ଼ୁଛି, କିନ୍ତୁ ତା ଆକ୍ଚୁଆଲରେ ହେୟାର ଲସ୍ ନଥାଏ। ଆମ ବଡିରେ ହେୟାର ସାଇକେଲ ରହିଥାଏ, ଯାହାଫଳରେ କିଛି ହେୟାର ବା କିଛି ଚୁଟି ଆମର ୟୁଜୁଆଲି ନର୍ମାଲି ବାହାରି ଯାଇଥାଏ, ଯାହାକୁ ଆମେ ନର୍ମାଲ ହେୟାର ଲସ୍ ବୋଲି କହିଥାଉ। ଏହା ପ୍ରତିଦିନ 50ରୁ 100 ହେୟାର ଷ୍ଟ୍ରାଣ୍ଡ ବା 50ରୁ 100ଟି ଚୁଟି ଝଡ଼ିବାକୁ ନର୍ମାଲ ଆମେ କନସିଡର କରିଥାଉ। ଏହା ଆପଣଙ୍କର ନର୍ମାଲ ହେୟାର ଗ୍ରୋଥ ସାଇକେଲ ପାଇଁ ହେଇଥାଏ। ଏହା ହେୟାର ଲସ୍ କୁହାଯାଇ ନଥାଏ ବା ଆପଣଙ୍କର କିଛି ରୋଗ ନାହିଁ। ଏହି ଜିନିଷକୁ ମଧ୍ୟ ବହୁତ ଲୋକ ଆଣିକି ଡାକ୍ତରଙ୍କୁ ଦେଖାଇଥାନ୍ତି ଏବଂ ତାହା ସେମାନେ ଜାଣିନଥାନ୍ତି। ସେଥିପାଇଁ ଆପଣମାନଙ୍କ ପାଇଁ ଏହି ଜିନିଷଟି ଜାଣିବା ନିଶ୍ଚିତ ଭାବରେ ଜରୁରୀ। ହେୟାର ଗ୍ରୋଥ ସାଇକେଲରେ ବିଭିନ୍ନ ଷ୍ଟେଜ୍ ଅଛି, ଯେମିତିକି ଆନାଜେନ୍, କ୍ୟାଟାଜେନ୍ ଏବଂ ଟେଲୋଜେନ୍ ଫେଜ୍। ଏହାଠୁ ଅଧିକା ଚୁଟି ଝଡ଼ିବା କିମ୍ବା ଚୁଟି ପତଳା ହେବା କିମ୍ବା ଆପଣଙ୍କର ମୁଣ୍ଡରେ କୌଣସି ଜାଗାରେ କିଛି କିଛି ପ୍ୟାଚି ହେୟାର ଲସ୍ ହେବାକୁ ଆବନର୍ମାଲ ଆମେ କନସିଡର କରିଥାଉ। ଏହି ହେୟାର ଫଲ୍ର ବିଭିନ୍ନ ଟାଇପ୍ସ ଅଛି। ସବୁ ହେୟାର ଫଲ୍ ଗୋଟେ ପ୍ରକାରର ନୁହଁ। ଏହି ଟାଇପ୍ସ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କରିବା। ପ୍ରଥମ ଟାଇପ୍ଟି ହେଉଛି ଆପଣଙ୍କର ଏଣ୍ଡ୍ରୋଜେନିକ୍ ହେୟାର ଲସ୍। ଏହି ହେୟାର ଲସ୍କୁ ଆମେ ସାଇଣ୍ଟିଫିକ୍ ଟର୍ମରେ ଆଲୋପେସିଆ ବୋଲି କହିଥାଉ। ତ ସେଥିପାଇଁ ମୁଁ ଯେତେବେଳେ ବି ଏ ଭିଡ଼ିଓରେ ଆଲୋପେସିଆ ବୋଲି କହିବି, ତାହା ମୁଁ ହେୟାର ଲସ୍କୁ ହିଁ ମିନ୍ କରିବି। ତ ଆଣ୍ଡ୍ରୋଜେନିକ୍ ଏଲୋପେସିଆ ଗୋଟେ ଏମିତି କଣ୍ଡିସନ୍ ଯାହା ଜେନେଟିକାଲି ପ୍ରିଡିଟରମାଇଣ୍ଡ, ଆପଣ ତାକୁ ଚେଞ୍ଜ କରିପାରିବେ ନାହିଁ। ତ ଏହା ଆପଣଙ୍କର ଜିନ୍ରେ ଯେହେତୁ ଅଛି, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ହେୟାର ଲସ୍ ହେବ ଏବଂ ଏହା ଅନଆଭଏଡେବଲ୍। ହଁ, ଆପଣ ତାକୁ ଡିଲେ କରିପାରିବେ। ତ ଏହା ଡିଲେ କେମିତି କ'ଣ କରିବେ, ଆମେ ଭିଡ଼ିଓର ଲାଟର ପାର୍ଟରେ ଡିସ୍କସ୍ କରିବା। ଏହି ଆଣ୍ଡ୍ରୋଜେନିକ୍ ଏଲୋପେସିଆକୁ ଆମେ ପ୍ୟାଟର୍ନ ବାଲ୍ଡନେସ୍ ବୋଲି ମଧ୍ୟ କହିଥାଉ। ଆଉ ଗୋଟେ ପ୍ରକାର ହେୟାର ଲସ୍ ଅଛି, ଯାହା ଆମର ୟୁଜୁଆଲି ଷ୍ଟ୍ରେସ୍ରେ, ଯେକୌଣସି ପ୍ରକାରର ଗୋଟେ ଷ୍ଟ୍ରେସ୍ ହେଇଗଲା, ଆପଣ ସପୋଜ ଆପଣଙ୍କର ପରୀକ୍ଷା ଅଛି, ଆପଣ ଦେଖିଥିବେ ଆପଣଙ୍କର ଚୁଟି ଅଧିକ ଝଡ଼େ, ବା କୌଣସି ଗୋଟେ ଫ୍ୟାମିଲିରେ କିଛି ଗୋଟେ କଣ୍ଡିସନ୍, ଖରାପ କଣ୍ଡିସନ୍ ଅଛି, ଆପଣ ଟେନସନ୍ରେ ଅଛନ୍ତି, ଆପଣଙ୍କର ଚୁଟି ଅଧିକ ଝଡ଼ୁଛି, ବା ଆପଣଙ୍କର କିଛି ଗୋଟେ ଦେହ ଖରାପ ଥିଲା, ସେଇ ଟାଇମ୍ରେ ଆପଣଙ୍କର ଚୁଟି ଅଧିକ ଝଡ଼ିଲା। ୟୁଜୁଆଲି ପିଲା ଜନ୍ମ ହେଲା ପରେ ମାଆମାନଙ୍କର ଚୁଟି ଅଧିକ ଟିକେ ଝଡ଼ିଥାଏ। ତାହା ହେଉଛି ଗୋଟେ କଣ୍ଡିସନ୍ ଯାହାକୁ ଆମେ ଟେଲୋଜେନ୍ ଏଫ୍ଲୁଭିୟମ୍ ବୋଲି କହିଥାଉ। ଏହା ୟୁଜୁଆଲି ଟେମ୍ପୋରାରୀ ଏବଂ ସେହି କଣ୍ଡିସନଟି ରିକଭର ହେଲା ପରେ ଆପଣଙ୍କର ଏହା ରିକଭର ହେଇଯାଇଥାଏ ଏବଂ ଏହା ବନ୍ଦ ହେଇଯାଇଥାଏ। ତ ଏହାକୁ ଆମେ ଟେଲୋଜେନ୍ ଏଫ୍ଲୁଭିୟମ୍ କହିଥାଉ, ଯାହା ଆମର ଷ୍ଟ୍ରେସ୍ ରିଲେଟେଡ୍ କଜ୍। ଥାର୍ଡ ଟାଇପ୍ଟି ହେଉଛି ଆଲୋପେସିଆ ଏରିଆଟା। ଏହା ଗୋଟେ ଅଟୋଇମ୍ୟୁନ୍ କଣ୍ଡିସନ୍, ଯେଉଁଥିରେ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର ହେୟାର ଲସ୍ କରାଇଥାଏ। ଆଉ ଗୋଟେ ପ୍ରକାରର ହେୟାର ଲସ୍ ଅଛି, ତାହା ହେଉଛି ଟ୍ରାକ୍ସନ୍ ଏଲୋପେସିଆ। ଏହା ଆପଣଙ୍କର ଖରାପ ଚୁଟି ବାନ୍ଧିବା ଷ୍ଟାଇଲ୍ ଏବଂ ଖରାପ ହେୟାର ଷ୍ଟାଇଲ୍ ପାଇଁ ହେଇଥାଏ। ଏହା ଆପଣଙ୍କର ସ୍କାଲ୍ପରେ ଚୁଟି ଅଧିକ ଟାଣି ହେବା ଦ୍ୱାରା ହେଇଥାଏ। ଏହା ତ ଆମେ ଜାଣିଲୁ ହେୟାର ଲସ୍ର କେତେକ ଟାଇପ୍। ଆମେ ଏବେ ଡିସ୍କସ୍ କରିବା ହେୟାର ଲସ୍ କ'ଣ ପାଇଁ ହେଇଥାଏ ବା କଜେସ୍ ଅଫ୍ ହେୟାର ଲସ୍ କ'ଣ। ପ୍ରଥମେ ଆମେ ଲାଇଫଷ୍ଟାଇଲ୍ ବା ଜୀବନଶୈଳୀ ବିଷୟରେ ଡିଟେଲ ଡିସ୍କସ୍ କରିବା। ଫାର୍ଷ୍ଟ ମୁଁ ଯେମିତି କହିଲି ଟିକେ ପୂର୍ବରୁ ଟେଲୋଜେନ୍ ଏଫ୍ଲୁଭିୟମ୍ କଥା, ଷ୍ଟ୍ରେସ୍। ଯଦି ଆପଣଙ୍କର ଲାଇଫ୍ରେ ଅଧିକ ଷ୍ଟ୍ରେସ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ହେୟାର ଲସ୍ ଅଧିକ ହେବ। ସେଥିପାଇଁ ଆପଣ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ଉପରେ ଫୋକସ୍ କରନ୍ତୁ। ସେକେଣ୍ଡ ଲାଇଫଷ୍ଟାଇଲ୍ କଜ୍ ହେଉଛି ଆପଣଙ୍କର ହେୟାର ଷ୍ଟାଇଲିଂ ଟ୍ରିଟମେଣ୍ଟ। ବିଭିନ୍ନ ପ୍ରକାର ହେୟାର ଷ୍ଟାଇଲିଂ, ଯେମିତିକି ହିଟ୍ ଦ୍ୱାରା ହେୟାର ଷ୍ଟାଇଲିଂ, କେମିକାଲ ଟ୍ରିଟମେଣ୍ଟ ଦ୍ୱାରା ହେୟାର ଷ୍ଟାଇଲିଂ ଏବଂ ଟାଇଟ୍ ହେୟାର ଷ୍ଟାଇଲ୍, ଏହା ଆପଣଙ୍କର ସାଫ୍ଟକୁ ୱିକ୍ କରିଦେଇଥାଏ ଏବଂ ଆପଣଙ୍କର ହେୟାର ଲସ୍ କରାଇଥାଏ। ଏଇ ଯେଉଁ କେମିକାଲ ଟ୍ରିଟମେଣ୍ଟ କଥା କହିଲି, ତାକୁ ଆମେ ଟିକେ ଡିଟେଲରେ ଡିସ୍କସ୍ କରିବା। ଏଠାରେ ମୋ ସହ ବହୁତ ଜଣ ଯୁକ୍ତି କରିପାରନ୍ତି କି କେମିକାଲ ଟ୍ରିଟମେଣ୍ଟ ସେଫ୍, କିନ୍ତୁ ମୁଁ ଆପଣମାନଙ୍କୁ କିଛିଟା ଟିପ୍ସ ଦେବି ବା କିଛିଟା ଜିନିଷ ଡିଟେଲରେ ଡିସ୍କସ୍ କରିବାକୁ ଚାହିଁବି। ହେୟାର କଲର୍ ଗୁଡ଼ିକ ଆକ୍ଚୁଆଲିରେ ବହୁତ କ୍ଷେତ୍ରରେ ଏଥିରେ ଏମୋନିଆ ଏବଂ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଥାଏ, ଯାହା ଆପଣଙ୍କର ହେୟାରକୁ ୱିକ୍ କରିଦେଇଥାଏ। ସେକେଣ୍ଡଲି, ହେୟାରକୁ ବ୍ଲିଚ୍ କରିବା ଦ୍ୱାରା ମଧ୍ୟ ଏହା ୱିକ୍ ହେଇଯାଇଥାଏ। ଥାର୍ଡଲି, ଆଉ ଗୋଟେ ହେଉଛି କେମିକାଲ ରିଲାକ୍ସର ବା ହେୟାର ଷ୍ଟ୍ରେଟନିଂ। ଏଥିରେ sodium hydroxide, calcium hydroxide, ammonium thioglycolate ଭଳି କମ୍ପାଉଣ୍ଡ ୟୁଜ୍ ହେଇଥାଏ। ଏହା କ'ଣ କରେ ନା ଆପଣଙ୍କର ହେୟାରରେ ଯେଉଁ ବଣ୍ଡସ୍ ଥାଏ, ତାକୁ ଭାଙ୍ଗିକି ହେୟାରକୁ ସିଧା କରିଥାଏ, ଯାହାଫଳରେ ଆପଣଙ୍କର ଚୁଟି ଅଲ୍ଟିମେଟଲି ୱିକ୍ ହେଇଯାଇଥାଏ ଏବଂ ଏହା ହେୟାର ଫଲ୍ କରାଇଥାଏ। ଆପଣମାନେ ନିଶ୍ଚିତ ଭାବରେ ଏକ୍ସପିରିଏନ୍ସ କରିଥିବେ, ଆପଣ ହେୟାର ଷ୍ଟ୍ରେଟନିଂ କରିବା ପରେ ଆପଣଙ୍କର ହେୟାର ଫଲ୍ ଅଧିକ ବଢ଼ିଯାଏ। ଏହା ହିଁ ହେଉଛି ଏହାର କାରଣ ଏବଂ ଏହା ନର୍ମାଲ ନୁହେଁ। ଆଉ ଗୋଟେ ବହୁତ ଫେମସ୍ ଟ୍ରିଟମେଣ୍ଟ ବର୍ତ୍ତମାନ ହେଉଛି କେରାଟିନ୍ ଟ୍ରିଟମେଣ୍ଟ। ଏହା ଆପଣଙ୍କର ଚୁଟିକୁ ବିଲକୁଲ ବି ହେଲ୍ପ କରିନଥାଏ। ଏହା ଆପଣଙ୍କର ଚୁଟିକୁ ବରଂ ହେୟାର ଲସ୍ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଫର୍ମାଲଡିହାଇଡ୍ ବୋଲି ଗୋଟେ କମ୍ପାଉଣ୍ଡ ଥାଏ, ଯାହା ଆପଣଙ୍କ ଚୁଟିକୁ ଟେମ୍ପୋରାରିଲି ସ୍ମୁଥ୍ କରିଥାଏ, ଯାହା ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେଇଥାଏ, କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଏହା ଆପଣଙ୍କର ହେୟାର ରୁଟ୍କୁ ଏଫେକ୍ଟ କରି ଆପଣଙ୍କର ହେୟାର ଫଲ୍ କରାଇଥାଏ। ତ ସେଥିପାଇଁ ବି କେୟାରଫୁଲ୍। ଏବେ ଆଉ ଗୋଟେ ନୂଆ ନୂଆ ଟ୍ରିଟମେଣ୍ଟ ଆସିଛି, ତାହା ହେଉଛି ରିବଣ୍ଡିଂ। ହେୟାର ଲସ୍ ଯେଉଁମାନଙ୍କର ହେଉଥାଏ, ତାକୁ ସେଲନ୍ ମାନେ ୟୁଜୁଆଲି ସଜେଷ୍ଟ କରିଥାନ୍ତି ରିବଣ୍ଡିଂ କରିବା ପାଇଁ। ଏଥିରେ କ'ଣ ହୁଏ ନା ଆପଣଙ୍କର ନ୍ୟାଚୁରାଲ ହେୟାର ବଣ୍ଡ ଗୁଡ଼ିକୁ ଡେଷ୍ଟ୍ରୟ କରିକି ନୂଆ ବଣ୍ଡ ତିଆରି କରାଯାଇଥାଏ। ଆଶା କରାଯାଏ କି ଏଥିରେ ଭଲ ହେଇଯାଇଥାଏ ହେୟାର ଫଲ୍, କିନ୍ତୁ ରିଏଲିଟିରେ ଏହା ଆପଣଙ୍କ ହେୟାରକୁ ପରମାନେଣ୍ଟ ଡ୍ୟାମେଜ୍ କରିଥାଏ। ବିଭିନ୍ନ ପ୍ରକାର ଭିଟାମିନ୍ ଡେଫିସିଏନ୍ସିରେ ମଧ୍ୟ ଆମେ ହେୟାର ଫଲ୍ ଦେଖିବାକୁ ପାଇଥାଉ, ଯେମିତିକି vitamin A, vitamin B7, B12, vitamin C, vitamin D, vitamin E। ଏହିସବୁ ଭିଟାମିନ୍ ଡେଫିସିଏନ୍ସିରେ ଆମେ ହେୟାର ଫଲ୍ ଦେଖିବାକୁ ପାଇଥାଉ। ଏହାର ପ୍ରତିଟି ଭିଟାମିନ୍ର ଗୋଟେ ଗୋଟେ କାରଣ ମଧ୍ୟ ଅଛି ଏବଂ ଏହା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ଭିଟାମିନ୍ ଏ ଡେଫିସିଏନ୍ସି ହେଲେ ଏହା ଆପଣଙ୍କ ସ୍କାଲ୍ପରେ ସେବମ୍ ପ୍ରଡକ୍ସନକୁ ବନ୍ଦ କରିଦେଇଥାଏ ବା କମାଇ ଦେଇଥାଏ।
ଏହି ସେବମ୍ ହେଉଛି ଆମର ହେୟାରର ନ୍ୟାଚୁରାଲ ମଇଶ୍ଚରାଇଜର। ଯଦି ଏହା ଆପଣଙ୍କର ସ୍କାଲ୍ପରେ ତିଆରି ହେଇନଥାଏ, ତାହେଲେ ଏହା ଆପଣଙ୍କର ହେୟାର ଫଲ୍କୁ ପ୍ରମୋଟ୍ କରିଥାଏ। ଭିଟାମିନ୍ ବି7 ଆପଣଙ୍କର ହେୟାର ଗ୍ରୋଥ୍ ପାଇଁ ବହୁତ ଏସେନ୍ସିଆଲ। ଯଦି ଏହାର ଡେଫିସିଏନ୍ସି ହୁଏ, ତାହେଲେ ହେୟାର ଫଲ୍ ନିଶ୍ଚିତ ଭାବରେ ହୁଏ। ଭିଟାମିନ୍ ବି12 ଆପଣଙ୍କର ରେଡ୍ ବ୍ଲଡ୍ ସେଲ୍ସକୁ ସପୋର୍ଟ କରିଥାଏ ଏବଂ ଏହା ଆପଣଙ୍କର ହେୟାର ରୁଟ୍କୁ ଅକ୍ସିଜେନ୍ ଡେଲିଭରି ଏନ୍ସିଓର କରିଥାଏ। ଯଦି ଭିଟାମିନ୍ ବି12 ଆପଣଙ୍କର ଡେଫିସିଏନ୍ସି ହେଇଥାଏ, ତାହେଲେ ଆପଣଙ୍କ କ୍ଷେତ୍ରରେ ରକ୍ତହୀନତା ଦେଖିବାକୁ ମିଳିଥାଏ ବା ଏନିମିଆ ଦେଖିବାକୁ ମିଳିଥାଏ, ଯାହାଫଳରେ ଆପଣଙ୍କର ହେୟାର ଲସ୍ ହେଇଥାଏ। ଭିଟାମିନ୍ ସି ଆପଣଙ୍କ ଶରୀରରେ ଆଇରନ୍ ଆବଜର୍ପସନକୁ ହେଲ୍ପ କରିଥାଏ, ଯାହାଫଳରେ ଏହା ଆପଣଙ୍କର ଶରୀରରେ କୋଲାଜେନ୍ ପ୍ରଡକ୍ସନକୁ ହେଲ୍ପ କରିଥାଏ, ଯାହାଫଳରେ ଏହା ଆପଣଙ୍କର ହେୟାରକୁ ସପୋର୍ଟ କରିଥାଏ। ଯଦି ଭିଟାମିନ୍ ସି ଡେଫିସିଏନ୍ସି ହେଲା, ଏହି ପ୍ରୋସେସଟି ହ୍ୟାମ୍ପର ହେଇଥାଏ। ଭିଟାମିନ୍ ଡି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଟାମିନ୍, ଯାହା ଆପଣଙ୍କର ହେୟାର ଫଲିକଲକୁ ଷ୍ଟିମୁଲେଟ୍ କରିଥାଏ। ଯଦି ଏହା ଡେଫିସିଏନ୍ସି ହୁଏ, ତାହେଲେ ହେୟାର ଫଲ୍ଟା ଥୟ। ଆଉ ଭିଟାମିନ୍ ଇ ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ଗୋଟେ ଆଣ୍ଟିଅକ୍ସିଡାଣ୍ଟ। ଏହା ଆପଣଙ୍କର ଅକ୍ସିଡେଟିଭ୍ ଷ୍ଟ୍ରେସ୍ କମାଇଥାଏ ଏବଂ ହେୟାର ଫଲ୍ କମାଇଥାଏ। ଯଦି ଏହା ଡେଫିସିଏନ୍ସି ହୁଏ, ତାହେଲେ ହେୟାର ଫଲ୍ ହେଇଥାଏ। ଏଇସବୁ ଭିଟାମିନ୍ ଡେଫିସିଏନ୍ସି ବିଷୟରେ ଶୁଣିଲା ପରେ ଆପଣଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ଯାହା ହେଉଛି କେଉଁ ଖାଦ୍ୟରେ ଏଇସବୁ ଜିନିଷ ଭିଟାମିନ୍ ଅଛି, ଯାହାଫଳରେ ମୁଁ ତାକୁ ଖାଇଦେଲେ ଆମର ଆଉ ହେୟାର ଲସ୍ ହେବ ନାହିଁ? ୱେଟ୍ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଫୁଡ୍ ଆଇଟମ୍ସ କହିବି ଭିଡ଼ିଓର ଏଣ୍ଡରେ। ତ ଭିଡ଼ିଓର ଏଣ୍ଡ ତକ ନିଶ୍ଚିତ ଭାବରେ ମୋ ସହିତ ରୁହନ୍ତୁ। ବିଭିନ୍ନ ମେଡ଼ିକାଲ କଣ୍ଡିସନରେ ମଧ୍ୟ ଆମର ହେୟାର ଲସ୍ ଦେଖିବାକୁ ମିଳିଥାଏ, ଯେମିତିକି ହର୍ମୋନାଲ ଇମ୍ବାଲାନ୍ସ। ଏହି ହର୍ମୋନାଲ ଇମ୍ବାଲାନ୍ସର ବିଭିନ୍ନ କଣ୍ଡିସନ ହେଉଛି, ଯେମିତିକି ପିସିଓଏସ୍, ହାଇପୋଥାଇରଏଡିଜିମ୍, ପୋଷ୍ଟପାର୍ଟମ୍ କେସ୍ରେ ମଧ୍ୟ ଦେଖିବାକୁ ମିଳିଥାଏ ବା ପିଲା ଜନ୍ମ ହେବା ପରେ ମାଆମାନଙ୍କ କ୍ଷେତ୍ରରେ ମଧ୍ୟ ହେୟାର ଲସ୍ ଦେଖିବାକୁ ମିଳିଥାଏ। ବିଭିନ୍ନ ସ୍କାଲ୍ପ ଇସ୍ୟୁଜ୍, ଯେମିତିକି ଆପଣଙ୍କର ଡ୍ୟାଣ୍ଡ୍ରଫ୍, ଫଙ୍ଗାଲ ଇନଫେକ୍ସନ୍, ଏଇସବୁ କଣ୍ଡିସନ ମଧ୍ୟ ଆପଣଙ୍କର ହେୟାର ଲସ୍ କରାଇଥାନ୍ତି। ଆଉ ଗୋଟେ କଜ୍ ଜେନେଟିକ୍ସ, ଯାହାକି ଆଣ୍ଡ୍ରୋଜେନିକ୍ ଏଲୋପେସିଆ, ଯାହା ଆମେ ପୂର୍ବରୁ ଡିସ୍କସ୍ କରିସାରିଛେ। ଆଚ୍ଛା, ଏଇ ହେୟାର ଲସ୍କୁ ଆପଣ ପ୍ରିଭେଣ୍ଟ କେମିତି କରିବେ, ଯାହା ଏଇ ଭିଡ଼ିଓର ଆକ୍ଚୁଆଲ ମୋଟୋ, ଆମେ ସେଇ ବିଷୟରେ ଡିଟେଲ ଡିସ୍କସ୍ କରିବା। ପ୍ରଥମ ହେଉଛି ଆପଣଙ୍କର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରନ୍ତୁ। ଯଦି ଆପଣଙ୍କ ଲାଇଫ୍ରେ ବହୁତ ଷ୍ଟ୍ରେସ୍ ଅଛି, ତାହେଲେ କେମିତି କ'ଣ ଷ୍ଟ୍ରେସ୍ କମାଇବେ, ତା ଉପରେ ଫୋକସ୍ କରନ୍ତୁ। ଦୁଇଟି ସିମ୍ପଲ୍ ଟିପ୍ ମୁଁ ଆପଣଙ୍କୁ ଦେବି। ଏକ୍ସରସାଇଜ୍ ଆପଣଙ୍କ ଲାଇଫ୍ରେ ଆଡ଼୍ କରନ୍ତୁ। ସେକେଣ୍ଡ ହେଉଛି ଆପଣଙ୍କର ସ୍ଲିପ୍କୁ ଫିକ୍ସ କରନ୍ତୁ। ପ୍ରତିଦିନ 7ରୁ 9 ଘଣ୍ଟା ସ୍ଲିପ୍ ନିଶ୍ଚିତ ଭାବରେ ନିଅନ୍ତୁ। ଦେଖିବେ, ଆପଣଙ୍କ ଲାଇଫ୍ରେ ବହୁତ ଷ୍ଟ୍ରେସ୍ କମିଯିବ। ସେକେଣ୍ଡ ଲାଇଫଷ୍ଟାଇଲ୍ ଚେଞ୍ଜ ହିସାବରେ ଆପଣ କ'ଣ କରିବେ? ଆପଣଙ୍କର ହେୟାର କେୟାରକୁ ଟିକେ ମଡ଼ିଫାଏ କରିବେ। ଆପଣଙ୍କର ହେୟାର କେୟାରକୁ ଜେଣ୍ଟଲ୍ କରିବେ। ମାଇଲ୍ଡ ସଲଫେଟ୍ ଫ୍ରି ସାମ୍ପୁ ଏବଂ କଣ୍ଡିସନର ୟୁଜ୍ କରନ୍ତୁ ଏବଂ ହିଟ୍ ଷ୍ଟାଇଲିଂକୁ ଆଭଏଡ଼ କରନ୍ତୁ ବା ଗରମ ଦ୍ୱାରା ଯେଉଁ ହେୟାର ଷ୍ଟାଇଲିଂ କରାହେଇଥାଏ, ତାକୁ ଆଭଏଡ଼ କରନ୍ତୁ। ଆପଣଙ୍କ ସ୍କାଲ୍ପକୁ ମସାଜ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସ୍କାଲ୍ପକୁ coconut oil, almond oil, amla oil, ଏଇସବୁ ତେଲରେ ଆପଣ ସ୍କାଲ୍ପକୁ ମସାଜ କରନ୍ତୁ। ଏହା ଆପଣଙ୍କର ହେୟାର ଫଲିକଲକୁ ବ୍ଲଡ଼ ସପ୍ଲାଇ ଇମ୍ପ୍ରୁଭ୍ କରିଥାଏ, ଯାହାଫଳରେ ଆପଣଙ୍କର ହେୟାର ଗ୍ରୋଥ୍ ପ୍ରମୋଟ୍ ହେଇଥାଏ। ସେଥିପାଇଁ ଆଗକାଳରେ ମାଆମାନେ ତାଙ୍କ ଛୁଆମାନଙ୍କୁ ପୁରା ତେଲରେ ମୁଣ୍ଡ ମାଲିସ କରୁଥିଲେ। ଏହା ତାଙ୍କର ଗୋଟେ କାରଣ ହେୟାର ଫଲ୍ ନ ହେବାର। ଲାଷ୍ଟଲି, ଟାଇଟ୍ ହେୟାର ଷ୍ଟାଇଲ୍ ପୁରାପୁରି ଆଭଏଡ଼ କରନ୍ତୁ। ପୁରା ଯେଉଁ ଟାଇଟ୍ କରିକି ଚୁଟି ବାନ୍ଧନ୍ତି, ତାକୁ ନିଶ୍ଚିତ ଭାବରେ ଆଭଏଡ଼ କରନ୍ତୁ। ଏହା ଗୋଟେ ୟୁଜଫୁଲ୍ ଟିପ୍ ଫିମେଲ୍ସ ମାନଙ୍କ ପାଇଁ। ଏବେ ଆମେ ସବୁଠୁ କ୍ୟୁରିୟସ୍ ଟପିକ୍ ଆସିବା, ନ୍ୟୁଟ୍ରିସନ୍। କ'ଣ କେମିତି ନ୍ୟୁଟ୍ରିସନ୍ ଆପଣ ଚେଞ୍ଜ କରିବେ ଆପଣଙ୍କର ହେୟାର ଫଲ୍କୁ ପ୍ରିଭେଣ୍ଟ କରିବା ପାଇଁ ଏବଂ ହେୟାର ଗ୍ରୋଥକୁ ପ୍ରମୋଟ୍ କରିବା ପାଇଁ? ପ୍ରଥମ ଜିନିଷଟି ହେଉଛି ଆପଣଙ୍କ ଡାଏଟ୍ରେ ପ୍ରୋଟିନ୍ ଆଡ଼୍ କରନ୍ତୁ, କାହିଁକିନା ହେୟାର ଗୋଟେ ପ୍ରୋଟିନ୍ କେରାଟିନ୍ରୁ ତିଆରି ହେଇଥାଏ। ଯଦି ଆପଣ ପ୍ରୋଟିନ୍ ଖାଇବେ ନାହିଁ, ତାହେଲେ କେମିତି ଆପଣଙ୍କ ଶରୀରରେ ପ୍ରୋଟିନ୍, ଏହି ହେୟାର ପ୍ରୋଟିନ୍ ବା କେରାଟିନ୍ ତିଆରି ହେବ? ଆପଣ ନିଜେ ହିଁ ମୋତେ ଆନ୍ସର ଦିଅନ୍ତୁ। ସେଥିପାଇଁ ଆପଣଙ୍କ ଡାଏଟ୍ରେ ଡାଲି, ପନିର, ଅଣ୍ଡା, ଚିକେନ୍, ମାଂସ, ମାଛ, ଏଇସବୁ ଜିନିଷ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ସେକେଣ୍ଡଲି, ଆପଣଙ୍କ ଡାଏଟ୍ରେ ଆଇରନ୍ ଅଛି କି ନାହିଁ ଦେଖନ୍ତୁ। ଯଦି ଆପଣଙ୍କ କ୍ଷେତ୍ରରେ ଆଇରନ୍ ଡେଫିସିଏନ୍ସି ଏନିମିଆ ହେଇଥାଏ, ଏହା ଗୋଟେ ମେଜର କଜ୍ ହେୟାର ଲସ୍ର। ସେଥିପାଇଁ ଆପଣଙ୍କ ଡାଏଟ୍ରେ ନିଶ୍ଚିତ ଭାବରେ ପାଳଙ୍ଗ ଶାଗ, ମେଥି ଶାଗ, ଏଇସବୁ ଜିନିଷ ଆଡ଼୍ କରନ୍ତୁ। ଆଉ ଗୋଟେ ଜିନିଷ ହେଲା, ବାୟୋଟିନ୍ ରିଚ୍ ଖାଦ୍ୟ ମଧ୍ୟ ଆପଣଙ୍କ ଡାଏଟ୍ରେ ଆଡ଼୍ କରନ୍ତୁ। ଆଲମଣ୍ଡ, ୱାଲନଟ୍, ଏଇସବୁ ଜିନିଷରେ ଆପଣଙ୍କର ବାୟୋଟିନ୍ ରିଚ୍ ଥାଏ। ଓମେଗା 3 ଫ୍ୟାଟି ଏସିଡ୍ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। Flax seed, walnut, chia seed, ଏଇସବୁରେ ଓମେଗା 3 ଫ୍ୟାଟି ଏସିଡ୍ ଥାଏ। ଯଦି ଆପଣଙ୍କ ଡାଏଟ୍ରେ ସଫିସିଏଣ୍ଟ ଓମେଗା 3 ଫ୍ୟାଟି ଏସିଡ୍ ହେଉନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣ ସପ୍ଲିମେଣ୍ଟସ୍ ୟୁଜ୍ କରିପାରିବେ ଗୋଟେ ଟ୍ରଷ୍ଟେଡ୍ ସୋର୍ସରୁ। ଭିଟାମିନ୍ ଡିର ଇମ୍ପୋର୍ଟାନ୍ସ ତ ମୁଁ ଆପଣମାନଙ୍କୁ କହିସାରିଛି। ଭିଟାମିନ୍ ଡିର ସବୁଠୁ ବଢ଼ିଆ ସୋର୍ସ ହେଉଛି ସନଲାଇଟ୍। ନିଶ୍ଚିତ ଭାବରେ ପ୍ରତିଦିନ ସନଲାଇଟ୍କୁ ନିଜକୁ ଏକ୍ସପୋଜ୍ କରିବା ପାଇଁ ଏନସିଓର କରନ୍ତୁ। ମେକ୍ ସିଓର କରନ୍ତୁ କିଛିଟା ୱାକ୍ ଆପଣ ସନଲାଇଟ୍ରେ କରୁଛନ୍ତି, କିଛି ଖରାରେ କିଛି ସମୟ ଚାଲିକି ଆସୁଛନ୍ତି। ଏଇସବୁ ଜିନିଷ କଲେ ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଡେଫିସିଏନ୍ସି ଦେଖିବାକୁ ମିଳିବ ନାହିଁ। ଆଉ ଦୁଇଟି ଇମ୍ପୋର୍ଟାଣ୍ଟ ମିନେରାଲ ଯାହା ଆପଣଙ୍କର ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ, ତାହା ହେଉଛି ଜିଙ୍କ ଆଉ ସେଲେନିୟମ୍। ଏହା କେଉଁ ଖାଦ୍ୟରେ ଥାଏ? ପମ୍ପକିନ୍ ସିଡ୍ ବା କଖାରୁ ମଞ୍ଜି, ସନଫ୍ଲାୱାର ସିଡ୍ ବା ସୂର୍ଯ୍ୟମୁଖୀ ମଞ୍ଜି ଏବଂ ପ୍ରନ୍ସ ବା ଚିଙ୍ଗୁଡ଼ି। ଏଥିରେ ସେଲେନିୟମ୍ ଏବଂ ଜିଙ୍କ ବହୁତ ମାତ୍ରାରେ ଥାଏ। ସେଥିପାଇଁ ଏଇସବୁ ଖାଦ୍ୟକୁ ନିଶ୍ଚିତ ଭାବରେ ଆପଣଙ୍କ ଡାଏଟ୍ରେ ଆଡ଼୍ କରନ୍ତୁ। ଆଣ୍ଟିଅକ୍ସିଡାଣ୍ଟ ଇଣ୍ଡିଆନ୍ ସୁପର ଫୁଡ୍ ହେଉଛି ଆମଲା ବା ଅଁଳା ଏବଂ କରି ଲିଭ୍, ଯାହା ଆମେ ତରକାରୀରେ ପକାଇଥାଉ। ଏହା ହେଉଛି ଇଣ୍ଡିଆନ୍ ସୁପର ଫୁଡ୍। ନିଶ୍ଚିତ ଭାବରେ ଆପଣ ଡାଏଟ୍ରେ ଆଡ଼୍ କରନ୍ତୁ। ଏତେ ସବୁ ଜିନିଷ ତ ହେଲା। ଲାଷ୍ଟ କଥା ହେଉଛି ଆପଣ ଡାକ୍ତରଙ୍କ ପାଖକୁ କେତେବେଳେ ଯିବେ ଏବଂ କେଉଁ ଡାକ୍ତରଙ୍କ ପାଖକୁ ଯିବେ? ଯଦି ଆପଣଙ୍କର ମୁଁ ଯାହା ବି ସବୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବାକୁ କହିଲି, ଯଦି ଏହା ସବୁ ଆପଣ କରୁଛନ୍ତି କିନ୍ତୁ ତଥାପି ଆପଣଙ୍କର ନର୍ମାଲଠୁ ଅଧିକା ହେୟାର ଫଲ୍ ହେଉଛି, ଏହା ହିଁ ପ୍ରକୃତ ସମୟ ଆପଣଙ୍କର ଡାକ୍ତରଙ୍କ ପାଖକୁ ଯିବା ପାଇଁ। ଏବଂ କେଉଁ ଡାକ୍ତରଙ୍କ ପାଖକୁ ଯିବେ? ତାହା ହେଉଛି ଜଣେ ଡର୍ମାଟୋଲୋଜିଷ୍ଟ ବା ଚର୍ମ ବିଭାଗ ବିଶେଷଜ୍ଞ ପାଖକୁ ନିଶ୍ଚିତ ଭାବରେ ଯିବେ। ସଠିକ୍ ଯତ୍ନ, ବାଲାନ୍ସ ନ୍ୟୁଟ୍ରିସନ୍ ଏବଂ ପ୍ରଫେସନାଲ ଆଡ଼ଭାଇସ୍ ନିଶ୍ଚିତ ଭାବରେ ଆପଣଙ୍କର ଚୁଟିକୁ ହେଲ୍ଦି ଏବଂ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିବ। ଯଦି ଆପଣ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖି ସାରିଲେଣି, ତାହେଲେ ନିଶ୍ଚିତ ଭାବରେ ଥମ୍ସ ଅପ୍ ବଟନ୍ କ୍ଲିକ୍ କରି ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମଧ୍ୟ ସେୟାର ନିଶ୍ଚିତ ଭାବରେ କରିବେ। ଆପଣ ମୋର ଅନ୍ୟ ଭିଡ଼ିଓସ୍ ଏଠାରେ କ୍ଲିକ୍ କରି ଦେଖିପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।